ମନ୍ଦ ବିଧାତା, ତୋ ଅନ୍ତରରେ ରାଗ, ହିଂସା, କୂଟ, କପଟ, ଏଇ କଣ ତୋର ବିଚାର? ରାତ୍ର ପାଇଥିଲେ, ରାତ୍ର ପାଇଥିଲେ ଅଯୋଧ୍ୟାର ରାଜସିଂହାସନରେ ରାଜସୁଖ ଭୋଗ କରିଥାନ୍ତେ। ହେଲେ ସାବତ ମାର କୂଟ ଚକ୍ରାନ୍ତରେ।
ତଥାପି ଏ ଲୋକ ନିନ୍ଦାରୁ ମୁକ୍ତି ଲାଭ ପାଇବା ପାଇଁ ମୁଁ ଜାନକୀଙ୍କୁ ପରିତ୍ୟାଗ କରିବା ପାଇଁ ହବ। ହଁ, ଯାଉଛି ଲକ୍ଷ୍ମଣକୁ ଡକାଇ ଜାନକୀଙ୍କୁ ପରିତ୍ୟାଗ କରିବି। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
କି ଆଦେଶ ପ୍ରଭୁ?
ଲକ୍ଷ୍ମଣ ମୁଁ ଜାନକୀଙ୍କୁ ପରିତ୍ୟାଗ କରିବା ପାଇଁ ସ୍ଥିର କରିଛି ରେ ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ,
ତୁ ନେଇ ନିଗଞ୍ଜ କାନନ ମଧ୍ୟରେ ଛାଡ଼ି ଦେଇ ଆସିପାରିବୁ ଲକ୍ଷ୍ମଣ?
ନା ପ୍ରଭୁ। ଦେବୀଙ୍କର ଅପରାଧ କଣ ପ୍ରଭୁ?
ଲକ୍ଷ୍ମଣ, ସାକ୍ଷାତେ ଶୁଣିଛ ନିଜେ ରାଜ ଦରବାରେ, କି ନିନ୍ଦା ନ ଦେଲା ବିପ୍ର ଓଜସ୍ୱୀ ଭାଷାରେ। ଲକ୍ଷ୍ମଣ, ଗତ ରାତ୍ରେ ଯାଇଥିଲି ନଗ୍ର ଭ୍ରମଣରେ, ରଜକ ରଜକୀ କଳି ଶୁଣିଲି କର୍ଣ୍ଣରେ। ଗତ ରାତ୍ରେ ଯାଇଥିଲି ନଗ୍ର ଭ୍ରମଣରେ, ରଜକ ରଜକୀ କଳି ଶୁଣିଲି କର୍ଣ୍ଣରେ। ଆଜି ରାବଣର ଚିତ୍ର ତାହାରି ଶୋଭାରେ, ଶୋଇଥିଲା ଶର୍ଯ୍ୟା ତେଜି ପ୍ରତିମା ଉପରେ। ତୁ ତ ଜାଣୁ ରେ ଲକ୍ଷ୍ମଣ ମନ୍ଥରାର ଚକ୍ରାନ୍ତ। ଏହା ଦେଖି ମନ୍ଥରା କରିଲା ପ୍ରଚାର,
ପ୍ରଭୁ,
ସୀତାଙ୍କର ପ୍ରୀତି ଥିଲା ରାବଣ ସଙ୍ଗର। ସହି ହେଉନାହିଁ ଆଉ ଲୋକ ଅପବାଦ, ନିର୍ବାଚିତା କରିବାକୁ କରିଛି ମୁଁ
ନା ପ୍ରଭୁ ନା।
ଲକ୍ଷ୍ମଣ ଯାଅ, ତୁମେ ପ୍ରସ୍ତୁତ ହୋଇ ଆସ।
ପ୍ରଭୁ,
ଏହି ମୁହୂର୍ତ୍ତରେ ମୋ ଜାନକୀକୁ ନେଇ ନିଘଞ୍ଚ କାନନ ମଧ୍ୟରେ ଛାଡ଼ି ଦେଇ ଆସିବ ଲକ୍ଷ୍ମଣ।
ଏ କି ନିଷ୍ଠୁର ଆଦେଶ ଦେଉଛନ୍ତି ପ୍ରଭୁ?
ଲକ୍ଷ୍ମଣ,
ଏ କେଉଁ ଅନ୍ୟାୟ ଆଦେଶ
ଲକ୍ଷ୍ମଣ,
ଦେଉଛ ଜ୍ୟେଷ୍ଠ ଭ୍ରାତା,
ଲକ୍ଷ୍ମଣ,
ନିର୍ବାସିତା ପ୍ରତି ଏ ଦଣ୍ଡ ହୋଇବ କି?
ଲକ୍ଷ୍ମଣ।
ପ୍ରଭୁ, ହୁଏତ ଏହା ସମ୍ପୂର୍ଣ୍ଣ ମିଥ୍ୟା ହୋଇଥିବ।
ଲକ୍ଷ୍ମଣ ଜଣାଗଲା ଭାତୃସ୍ନେହ ଦେବ।
ପ୍ରଭୁ, ନା ପ୍ରଭୁ,
ଜାଣିବାକୁ ଚାହେଁ ନାହିଁ ତୁ ଉପଦେଶ।
ନା ପ୍ରଭୁ।
ଭରତ, ଭରତ, ଭରତ,
ପ୍ରଣାମ ଗ୍ରହଣ କରନ୍ତୁ ଭାଇ। ଭାଇ, କାରଣ ଡକାଇଲେ ମତେ ଭାଇ?
ଭରତ, ଭରତ, ମୁଁ ଜାନକୀଙ୍କୁ ପରିତ୍ୟାଗ କରିବା ପାଇଁ ସ୍ଥିର କରିଛି ରେ ଭରତ। ତୁ ନେଇ ନିଘଞ୍ଚ କାନନ ମଧ୍ୟରେ ଛାଡ଼ି ଦେଇ ଆସିପାରିବୁ ତ ଭରତ?
ସୀତା ଦେବୀ ଏପରି କି ଗୁରୁତର ଅପରାଧ କରିଛନ୍ତି ଯେ ତାଙ୍କୁ ନିର୍ବାସିତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ଭରତ, ଜାନକୀ ନଷ୍ଟା ଚରିତ୍ରା ବୋଲି
ଭାଇ, ନା ଭାଇ,
ଅଯୋଧ୍ୟାରେ ମନ୍ଥରା ସମୂହ କେତେ ଜଣ ଦାସୀ ପ୍ରଚାର କରୁ
ନା ପ୍ରଭୁ,
ରାଜଧର୍ମ ଅନୁସାରେ, ରାଜଧର୍ମ ଅନୁସାରେ ଏ ଲୋକ ନିନ୍ଦାରୁ ମୁକ୍ତି ଲାଭ ପାଇବା ପାଇଁ, ଏ ଲୋକ ନିନ୍ଦାରୁ ମୁକ୍ତି ଲାଭ ପାଇବା ପାଇଁ ମୁଁ ଜାନକୀଙ୍କୁ ପରିତ୍ୟାଗ କରିବା ପାଇଁ ସ୍ଥିର କରିଛି ରେ ଭରତ।
ନା ପ୍ରଭୁ, ନା।
ତୁ ନେଇ ନିଘଞ୍ଚ କାନନ ମଧ୍ୟରେ ଛାଡ଼ି ଦେଇ ଆସିପାରିବୁ ତ ଭରତ?
ନା ଭାଇ ନା। କି ଅନ୍ୟାୟ ବିଚାର କରୁ ଅଛ ରଘୁବୀର, କି ବୋଲିବେ ଜଗତରେ ଶୁଣି ଏ କଥା।
ନାଇଁ ନାଇଁ ରେ ଭରତ।
ଭରତ, ମୁଁ ତୋର ଉପଦେଶ ଡାକିବା ପାଇଁ, ମୁଁ ତୋର ଉପଦେଶ ଶୁଣିବା ପାଇଁ ଡାକି ନଥିଲି ରେ ଭରତ। ତୁ ମୋର ଆଦେଶ ପାଳନ କରିବୁ କି ନା